ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା, ଯେଉଁମାନଙ୍କର ରାଶି ନକ୍ଷତ୍ର ନାହିଁ, ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଜଣା ନାହିଁ ଏବଂ ସେମାନଙ୍କର ଡେଟ୍, ଟାଇମ୍, ପ୍ଲେସ୍ ଜଣାଥିବ, ଟାଇମ୍ ଜଣା ନାହିଁ, ଡେଟ୍ ଅଫ୍ ବାର୍ଥ ଜଣା ନାହିଁ ଏବଂ କ'ଣ କରିବା? ସମାଧାନ ତ କିଛି ବାହାର କରିବା ନା। କିଛିଟା ଜିନିଷ ମୁଁ କହୁଛି, ସମୟ ତ ବହୁତ କମ୍, କିନ୍ତୁ କିଛିଟା ଜିନିଷ ମୁଁ କହୁଛି। ଯେତେବେଳେ ଫାଷ୍ଟ ଆମ ଜୀବନର ସବୁଠୁ ଆମ ସମ୍ପତ୍ତି କ'ଣ? ଆମ ସ୍ୱାସ୍ଥ୍ୟ। ଯଦି ଜାତକ ନାହିଁ, ତେବେ ମୁଁ କିଛିଟା ରିମେଡ଼ି ଆପଣଙ୍କୁ କହୁଛି ମନ୍ତ୍ର ଉପରେ। ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ରହୁଛି, ଭଗବାନ ଶିବଙ୍କୁ ଆରାଧନା କରିବେ, ତ୍ରୟୋଦଶୀର ବ୍ରତ ରଖିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଯଦି ବିବାହଘରର କଷ୍ଟ ଆସୁଛି, ମା ପାର୍ବତୀଙ୍କୁ ଆରାଧନା କରିବେ, ମା ପାର୍ବତୀଙ୍କୁ ପୂଜା କରିବେ ଏବଂ 16 ସୋମବାରର ବ୍ରତ ରଖିବେ। ଏବଂ ଯଦି ଆପଣଙ୍କର ସନ୍ତାନର ସମସ୍ୟା ଆସୁଛି, ଡାଳିମ୍ବ ରସ ଶୁକ୍ରବାରରେ ଶିବଲିଙ୍ଗରେ ଅର୍ପଣ କରିବେ। ଏକାଦଶୀ ତିଥିରେ ସନ୍ତାନ ଗୋପାଳ ପୂଜା କରିବେ। 108 ତୁଳସୀ ପତ୍ରରେ ଚନ୍ଦନ ଲଗାଇ ସନ୍ତାନ ଗୋପାଳ ମନ୍ତ୍ରରେ ତୁଳସୀ ଅର୍ପଣ କରିବେ ଏବଂ ହୋମ ମଧ୍ୟ କରିବେ। ଏକାଦଶୀର ବ୍ରତ ରଖିବେ। ଯଦି ପିଲାମାନଙ୍କର ପାଠ ପଢ଼ାରେ ସମସ୍ୟା ଆସୁଛି, ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଆପଣ ଜପ, ପିଲାଙ୍କୁ କହିବେ ଜପ କରିବା ପାଇଁ। ବିଶି ଆଙ୍ଗୁଳିରେ ହଳଦୀ ଲଗାଇକି ପାଠ କରିବେ ଏବଂ ପଞ୍ଚମୀ ତିଥିରେ ଚନ୍ଦନରେ ଓମ୍ ଐଂ ସରସ୍ୱତୀ ନମଃ ତାଙ୍କ ଜିଭରେ ଲେଖିଦେବେ। ଏଇଟା ହେଲା ସନ୍ତାନ କଷ୍ଟ। ଯଦି ଆପଣଙ୍କୁ ବହୁତ ସାରା ଶତ୍ରୁ ପୀଡ଼ା ମିଳୁଛି, ଆପଣଙ୍କର ଜାତକ ନାହିଁ, ଆପଣଙ୍କୁ ବହୁତ ସାରା ଶତ୍ରୁ ପୀଡ଼ା ମିଳୁଛି, ତେବେ ଆପଣ କ'ଣ କରିବେ? ମା ବଗଳାମୁଖୀଙ୍କୁ ଆରାଧନା କରିବେ। ପ୍ରତ୍ୟେକ ମଙ୍ଗଳବାର ଦିନ ସୋରିଷ ତେଲର ଦୀପ ଲଗାଇବେ, 9ଟି ଦୀପ ଲଗାଇବେ ଏବଂ 108 ଥର ଆପଣ କ'ଣ କରିବେ? ତଳେ ହଳଦିଆ ସୋରିଷ ଦେଇ ମା ବଗଳାମୁଖୀଙ୍କର ଫଟୋ ରଖି ଆପଣ 108 ଥର ମା ବଗଳାମୁଖୀଙ୍କର ମନ୍ତ୍ରକୁ ପାଠ କରିବେ ଏବଂ ପାଠ କରିବା ସମୟରେ ଆପଣଙ୍କର ଶତ୍ରୁଙ୍କର ଫେସ୍କୁ ଦେଖିବେ। ଆପଣଙ୍କୁ ବହୁତ ସାରା ଲିଟିଗେସନରେ ଫସିଛନ୍ତି, ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ କିଛି ଭୁଲ ନାହିଁ, ଆପଣ ପ୍ରୋବ୍ଲେମରେ ରଖାଯାଉଛି, ଲିଟିଗେସନ୍ ବହୁତ ସାରା ଅଛି, ବଜରଙ୍ଗ ବାଣ ଏବଂ ହନୁମାନ ଚାଳିଶା ଆପଣ ପାଠ କରିବେ। କୌଣସି ଜାଗାରେ ଆପଣ ମାନସିକ ସ୍ତରରେ ବହୁତ ସାରା କଷ୍ଟ ପାଉଛନ୍ତି ଏବଂ ମାନସିକ ସ୍ତରରେ ଆପଣ ବହୁତ ଡିଷ୍ଟର୍ବ ଅଛନ୍ତି, ଆପଣଙ୍କର ପର୍ସନାଲ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ତେବେ ଦେବୀ କବଚ ଫାଷ୍ଟ ପାଠ କରିବେ, ତାପରେ ଅର୍ଗଳା ସ୍ତୋତ୍ର ପାଠ କରିବେ, ତାପରେ ସିଦ୍ଧ କୁଞ୍ଜିକା ପାଠ କରିବେ। ଅନେକ ପ୍ରକାରର ସମସ୍ୟା ପାଇଁ ଏଇ କମ୍ ସମୟ ଭିତରେ ସବୁକିଛି କହିଦେଲି। ଯାହାର ଯେମିତି ଭାବରେ ଯେଉଁ ପ୍ରୋବ୍ଲେମ୍, ଆପଣମାନଙ୍କର ଯେଉଁଠି ଯାହାର ଯେମିତି ପ୍ରୋବ୍ଲେମ୍ ଅଛି, ସେଇ ଅନୁସାରେ ଏଇ ଜିନିଷକୁ ବ୍ୟବହାର କରିବେ। ମନ୍ତ୍ର ରୂପରେ, ପୂଜା ରୂପରେ ଏମିତି ଭାବରେ କରିବା ଦ୍ୱାରା ଯଦି ଜାତକ ନାହିଁ, ତେବେ ଏହା ଦ୍ୱାରା ସମାଧାନ ମଧ୍ୟ ହୋଇପାରିବ, ଶ୍ରଦ୍ଧା ବିଶ୍ୱାସ ଥିଲେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।